ଆପଣ ଦେଖନ୍ତୁ, ଗତ ଥରର ବଜେଟକୁ ଯଦି ଲକ୍ଷ୍ୟ କରିବେ, ସେଇଥିରେ ଥିଲା ଆନ୍ଧ୍ରପ୍ରଦେଶ ବଜେଟ୍। ଆନ୍ଧ୍ରପ୍ରଦେଶ ଉପରେ ଫୋକସ୍ ଥିଲା, ଆନ୍ଧ୍ରପ୍ରଦେଶକୁ ସେପାରେଟ୍ ଆଲୋକେସନ୍ ମିଳିଥିଲା। ମୋର ଯାହା ମନେ ପଡ଼ୁଛି, 15,000 କୋଟି ଟଙ୍କାର ଆଲୋକେସନ୍ ମିଳିଥିଲା ଏକ୍ସଟ୍ରା, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କୁ ମିଳିନଥିଲା। ଏଥର ବିହାର ବଜେଟ୍, ବିହାର ଉପରେ ଫୋକସ୍ ଦିଆହେଲା, ବିହାର ପାଇଁ ସବୁକିଛି କରାଗଲା। ମୁଁ ତ ଜାଣିପାରୁନି କି ବିହାରରେ ଇଷ୍ଟର୍ଣ୍ଣ ରିଜନରେ ଫୁଡ୍ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ କରାଗଲା, ସେଇଟା ବିହାରଟା କିଭଳି ଭାବରେ ଇଷ୍ଟର୍ଣ୍ଣ ରିଜନରେ ଯାଉଛି ଆଉ ସେଇଠି କରାଗଲା। ତେଣୁ ଆପଣ ଯଦି ଦେଖିବେ, ଦୁଇଟି ବଜେଟ୍ ଚାଲିଗଲା। ଗୋଟେ ଥର ଆନ୍ଧ୍ରପ୍ରଦେଶ ଉପରେ ଫୋକସ୍, ଆଉ ଏଥର ବିହାରରେ ଫୋକସ୍। ଆଉ ଆମେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ବର୍ଷ ବର୍ଷ ଧରି, 24 ବର୍ଷ ହେଲା ଯେବେଠୁ ସରକାରରେ ଆସିଛନ୍ତି, କି ଓଡ଼ିଶାକୁ କିଭଳି ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ, ସେ ବିଷୟରେ କେନ୍ଦ୍ର ସରକାରଙ୍କୁ କହିଛନ୍ତି, ପାର୍ଲାମେଣ୍ଟରେ ଉଠାଯାଇଛି, ପାର୍ଲାମେଣ୍ଟ ବାହାରେ ଉଠାଯାଇଛି, ରେଜଲ୍ୟୁସନ୍ ଆସେମ୍ବଲିରେ କରାଯାଇଛି। ନାଓ ସେତିକି କଲା ପରେ ଏହା ମଧ୍ୟ କୁହାଗଲା କି ଯଦି ସ୍ପେଶାଲ ମାନ୍ୟତା ନିଆ ନଯାଇପାରୁଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବୋଲି ମାନ୍ୟତା ଦିଆ ନଯାଇପାରୁଛି, ତାହେଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବିଷୟରେ ଭାବରେ ପରିଗଣିତ କରାଯାଉ। ସ୍ପେଶାଲ ଫୋକସ୍ ଷ୍ଟେଟ୍ କ'ଣ? ଯେଭଳି ଭାବରେ ବିହାରକୁ ଏଥର ଫୋକସ୍ ଦିଆଯାଇଛି, ଆନ୍ଧ୍ରପ୍ରଦେଶକୁ ଆର ବର୍ଷ ଫୋକସ୍ ଦିଆଯାଇଥିଲା, ଓଡ଼ିଶାକୁ ଦେବାର କଥା ଥିଲା, କାହିଁକି ଦିଆହେଲାନି? ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆନ୍ଧ୍ରପ୍ରଦେଶ ଆଉ ବିହାର ଯୋଗୁଁ କେନ୍ଦ୍ର ସରକାର ବଞ୍ଚିଛନ୍ତି। ଆମେ କିନ୍ତୁ ଭାବିଥିଲୁ କି ଯେହେତୁ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲା, ତେଣୁ ଆମକୁ ତ ବେଶୀ ମିଳିବ ବୋଲି, ବେଶୀ ସ୍ପେଶାଲ ଫୋକସ୍ ହେବ ବୋଲି। ଓଡ଼ିଶାର ଖଣି, ଓଡ଼ିଶାର କୋଲ୍, ଓଡ଼ିଶାର ଯେତେ ପ୍ରକାରର ମାଇନିଂ ସବୁ ତ ଓଡ଼ିଶାରୁ କରାଯାଉଛି। ଓଡ଼ିଶା ସେଇ ଅନୁସାରେ ଓଡ଼ିଶାକୁ ମିଳୁଛି କ'ଣ? ଆପଣ ଦେଖିବେ କି ଓଡ଼ିଶାରୁ ଯେତିକି ପରସେଣ୍ଟ କଲେକ୍ସନ୍ ହେଉଛି, ସେଇଟା ସାରା ଭାରତବର୍ଷରେ ଏଇ ବିହାର ଆଉ ଆନ୍ଧ୍ରପ୍ରଦେଶରେ ଖର୍ଚ୍ଚ ହେଲା। ଆମେ କହୁନୁ କି ବିହାର ଆଉ ଆନ୍ଧ୍ରପ୍ରଦେଶକୁ ନ ମିଳୁ, କିନ୍ତୁ ବିହାର ଆଉ ଆନ୍ଧ୍ରପ୍ରଦେଶ ହିସାବରେ ଓଡ଼ିଶା କେଉଁ ହିସାବରେ ତାଙ୍କଠୁ ଦୁର୍ବଳ ଅବସ୍ଥାରେ ନାହିଁ? ସ୍ପେଶାଲ ଫୋକସ୍ ମିଳିବା କଥା କି ନାହିଁ? କିନ୍ତୁ ସେଇଟା ଏଥିରେ ଦେଖାଗଲା ନାହିଁ। ଆଉ ଯଦିଓ ଏଇଠି ଗୋଟେ ଡବଲ ଇଞ୍ଜିନ୍ ସରକାର ଥିଲା, ଆମେ ଭାବିଥିଲୁ, ଓଡ଼ିଶାବାସୀ ଭାବିଥିଲେ କି ଗୋଟିଏ କିଛି ସ୍ପେଶାଲ ଫୋକସ୍ ମିଳିବ, ଯେଉଁଟାକି ବିହାରକୁ ମିଳିଲା ଆଉ ଆନ୍ଧ୍ରପ୍ରଦେଶକୁ ମିଳିଲା। ଓଡ଼ିଶାର ମୁଁ ଯାହା କହିଲି, ଓଡ଼ିଶାରୁ ରାଜସ୍ୱ ଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ, ସେ ଅନୁସାରେ ଡିଭଲ୍ୟୁସନ୍ ହେଉନାହିଁ। କୌଣସି ସେପାରେଟ୍ ସ୍କିମ୍ କରିକି ମଧ୍ୟ ଡେଭଲ୍ୟୁସନ୍ କରିପାରିଥାନ୍ତେ। କ୍ଲିନ୍ ଏନର୍ଜି ସେସ୍, ଯେଉଁଟା ଆମର ଓଡ଼ିଶାରୁ ହିଁ ଯାଉଛି ସବୁଠୁ ବେଶୀ ଆମାଉଣ୍ଟ, ଯାହା କୋଲ୍ ଉପରେ କରାହେଉଛି, ତାର କିଛି ସେପାରେଟ୍ ଆମର ଡିମାଣ୍ଡ ଥିଲା କି 60% ଓଡ଼ିଶାକୁ ଆସିବା କଥା, ସେଗୁଡ଼ା ବି ମିଳିଲା ନାହିଁ। ତେଣୁ ମୁଁ ଭାବୁଛି ଏଇ ବଜେଟରେ ଖାଲି ଖାଲି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ ହତାଶ ଆଉ ହତାଶ ଆଉ ହତାଶ। 12 ଲାକ୍ସ, 12 ଲକ୍ଷ ଟଙ୍କାର ଯେଉଁ ରିହାତି ମିଳିବ ଟ୍ୟାକ୍ସ ପେୟରମାନଙ୍କୁ, ସେଇଟା ଦୁଇ ପ୍ରକାରର ଟ୍ୟାକ୍ସ ରେଜିମ୍ କରିଛନ୍ତି: old tax structure, new tax structure. Old tax slab ଯେଉଁ ଅଛି, ସେଥିରେ କୌଣସି ପ୍ରକାରର ରିହାତି ନାହିଁ। ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ 12 ଲକ୍ଷ ପର୍ଯ୍ୟନ୍ତ କିଛି ଦେବା ପାଇଁ ପଡ଼ିବନି ବୋଲି କହୁଛନ୍ତି। ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚର ଆଉ ପୁରୁଣା ଟ୍ୟାକ୍ସ ଷ୍ଟ୍ରକ୍ଚର ଭିତରେ ଗୋଟେ କ'ଣ ଡିଫରେନ୍ସ, ସେଇଟା ଜାଣିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜେମ୍ପସନ୍ସ ଯେଉଁଗୁଡ଼ାକ ମିଳେ। ଆପଣ ଯଦି ଘର କରୁଛନ୍ତି, ଋଣ ନେଇଛନ୍ତି, ତା ପାଇଁ ଯଦି EMI ଦେଉଛନ୍ତି, ତେଣୁ ତାର ଯେଉଁ ଇଣ୍ଟରେଷ୍ଟଟା ପୁରୁଣା ଟ୍ୟାକ୍ସ ସ୍ଲାବ୍ରେ ମାଇନସ୍ କରାହେଉଥିଲା ଆପଣଙ୍କର ଇନକମ୍ରୁ, ସେଇଟା ଆପଣଙ୍କର ନୂଆ ଟ୍ୟାକ୍ସରେ ନାହିଁ। ଆପଣଙ୍କର ଯେଉଁ ସବୁ ଇଏ ସେଭିଂ ଇନଷ୍ଟ୍ରୁମେଣ୍ଟସ୍ ଥିଲା, ଯେଉଁଥିରେ ଆପଣମାନେ ଟ୍ୟାକ୍ସ ସେଭ୍ କରିପାରୁଥିଲେ, ପୁରୁଣା ଟ୍ୟାକ୍ସ ଷ୍ଟ୍ରକ୍ଚର ଯେଉଁଟା ଥିଲା, ସେଇଟା ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ନାହିଁ। ତେଣୁ ଆପଣ ଯଦି ସେଗୁଡ଼ାକୁ ନେବେ, ତାହେଲେ ଦେଖିବେ କି ଏଇ ଯେଉଁ 12 ଲକ୍ଷ ଟଙ୍କାରେ କିଛି ଦେବା ପାଇଁ ପଡ଼ିବ ନାହିଁ ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ଆଉ ଆପଣ ଯଦି ଘର କିଣିକି ତା ପାଇଁ ଯଦି ଋଣ ସୁଝୁଛନ୍ତି, ତାହେଲେ ଆପଣଙ୍କୁ ସେଇଥିର ଫାଇଦା ମିଳିବ ନାହିଁ। ତେଣୁ ଯେଉଁମାନେ ଘର କରିକି ଋଣ ନେଇଛନ୍ତି, ମୁଁ ତ ଭାବୁଛି ସବୁ ମଧ୍ୟବିତ୍ତ ପରିବାରର ଲୋକ ଆଟଲିଷ୍ଟ ଗୋଟିଏ ଛୋଟିଆ ଘରଟେ ନେଇଥିବେ। ଆପଣ ଭୁବନେଶ୍ୱରରେ ଟୁ ବେଡ଼ରୁମ୍ ଫ୍ଲାଟ୍ ଗୋଟେ ନେଲେ କେତେ ଟଙ୍କା ପଡ଼ିବ? ମିନିମମ୍ 50 ଲକ୍ଷ ଟଙ୍କା ପଡ଼ିବ। ତା ଉପରେ ଋଣ ଯଦି ନେବେ 50 ଲକ୍ଷ ଟଙ୍କା ଉପରେ, ତାହେଲେ କେତେ ସୁଧ ଦେବା ପାଇଁ ପଡ଼ିବ ଆପଣ ଜାଣିପାରୁଥିବେ। ଯଦି ସେଗୁଡ଼ାକ ସବୁ ନେବେ, ତାହେଲେ ଦେଖିବେ କି ଯେଉଁ 12 ଲକ୍ଷ ଟଙ୍କାର ରିହାତି ଦିଆହେଇଛି ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ଯଦି ହିସାବ କରିବେ, ମୋତେ ଲାଗୁଛି କି ସେଥିରେ ବେଶୀ କିଛି ତାଙ୍କୁ ଫାଇଦା ମିଳିବ ନାହିଁ। ଦ୍ୱିତୀୟ କଥା ହେଲା କି ଯେତେବେଳେ ଦରଦାମ ବଢ଼ି ଚାଲିଛି, ଯେଉଁ ହିସାବରେ ଯେଉଁ ଗୋଟେ ଫ୍ୟାମିଲିର ଇନକମ୍ ଯାହା ଥିଲା, ସେଇ ଇନକମ୍ରେ ଯଦି ଖାଦ୍ୟ ପାଇଁ, ଫୁଡ୍ ଉପରେ ସେ 20% ଆଗରୁ ଖର୍ଚ୍ଚ କରୁଥିଲା। ଏବେ ଯେଉଁ ଭଳିଆ ଅବସ୍ଥା ହେଇଛି ଦରଦାମର, ସେଥିରେ ସେ 20% ଜାଗାରେ 30% ଖର୍ଚ୍ଚ କରୁଛି। ତେଣୁ ଯଦି ସେୟା ହେଲା, ତାହେଲେ ଆକ୍ଚୁଆଲି ଗୋଟେ ମଧ୍ୟବିତ୍ତ ପରିବାରର ଯଦି ସେଭିଙ୍ଗସକୁ ଦେଖାଯିବ, କମ୍ କେତେ ଖର୍ଚ୍ଚ କରିପାରୁଛି, ସେଇଟା ଏଇ ଯେଉଁ ନୂଆ ଟ୍ୟାକ୍ସ ଷ୍ଟ୍ରକ୍ଚରର 12 ଲକ୍ଷ ଟଙ୍କାକୁ ବଢ଼େଇଲେ ବହୁତ କିଛି ସେଭିଂ ହେଇଯାଇକି ଚାରିଆଡ଼େ ଗୋଟେ ମାନେ ଫମ୍ପା ହାୱା ଗୋଟେ କରୁଛନ୍ତି, ସେଇଟା କିଛି ମୁଁ ଭାବୁଛି ମଧ୍ୟବିତ୍ତ ପରିବାରଙ୍କୁ ସାହାଯ୍ୟ କରିବ ନାହିଁ। କିଛି କରିପାରେ, କିନ୍ତୁ ଘର କିଣିବିକି ଯେଉଁମାନେ ଗୋଟିଏ ବସବାସ କରିକି ରହିବା ପାଇଁ ଚାହୁଁଛନ୍ତି, ସେଥିରେ କୌଣସି ପ୍ରକାରର ସାହାଯ୍ୟ ମିଳିବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିବେ ବଜେଟରେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେତିକି ପଇସା ରହିବା କଥା ଆଲଟମେଣ୍ଟ, ସେଥିରେ ଯାହା ଥିଲା ବଜେଟ୍ ଏଷ୍ଟିମେଟ୍ ଆରଥରର, ତାଠୁ ଟିକିଏ କମ୍ ଅଛି। ତେଣୁ ଯଦି ଘର ସରକାର ଦେଇପାରୁନାହାନ୍ତି, ଫୁଡ୍ ପ୍ରାଇସ୍ ରାଇଜ୍ ଯୋଗୁଁ ବଢ଼ି ଚାଲିଛି, ଏମ୍ପ୍ଲୟମେଣ୍ଟ ସିନେରିଓରେ କୌଣସି ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଏମ୍ପ୍ଲୟମେଣ୍ଟ ମୁଁ ଭାବୁଛି କି ଆର ବର୍ଷ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର 1 ଲକ୍ଷ କୋଟି ଟଙ୍କା କମ୍ ଖର୍ଚ୍ଚ ହେଉଛି 2025ରେ, ଆଉ 25-26ରେ ତ ସେଇ ସେମ୍ ଲେଭେଲରେ ଅଛି। ଗୋଟେ ପରିବାରକୁ, ମଧ୍ୟବିତ୍ତ ପରିବାରକୁ କୌଣସି ପ୍ରକାରର ବଜେଟରେ ସାହାଯ୍ୟ ମିଳିବ ବୋଲି ମୋର ଆଶା ନାହିଁ।